କୁନ୍ଦୁଲି କଳଙ୍କର ପ୍ରତିବାଦରେ ରାଜ୍ୟ ସରକାରଙ୍କ ବିରୋଧରେ ରାଜଧାନୀରେ ବିଜେପିର ଜୋରଦାର ଗର୍ଜନ। ଦଳୀୟ ନେତା ଓ କର୍ମୀ ଭୁବନେଶ୍ୱରରେ ଆଜି ଏକ ରାଲି କରିବା ସହ ନବୀନ ନିବାସ ଭିତରକୁ ପଶିବା ପାଇଁ ଚେଷ୍ଟା କରିଛନ୍ତି। ଗଣଦୁଷ୍କର୍ମ ଶିକାର ହୋଇ ଜୀବନ ହାରିଥିବା ପୀଡ଼ିତାଙ୍କୁ ନ୍ୟାୟ ଏବଂ ମୁଖ୍ୟମନ୍ତ୍ରୀ ପଦରୁ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବି କରି ବିଜେପିର କର୍ମୀ ଓ ନେତା ନବୀନ ନିବାସକୁ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି। ଫଳରେ ନବୀନ ନିବାସ ପରିସରରେ ଉତ୍ତେଜନା ଦେଖାଦେଇଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବେ ପୁଣି ଥରେ କୁନ୍ଦୁଲି ତାତି ଦେଖିବାକୁ ମିଳିଛି ଏବଂ ନବୀନ ନିବାସ ମଧ୍ୟକୁ ଧସେଇ ପଶିବା ପାଇଁ ବିଜେପିର ଉଦ୍ୟମ ଜାରି ରହିଛି। ସେ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଗତ କିଛି ଦିନ ହେଲା ଯେତେବେଳେ କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା କରିଥିଲେ, ତା ପରଠାରୁ ଏଭଳି ପ୍ରତିବାଦ ଦେଖିବାକୁ ମିଳୁଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଥମିବାର ନାଁ ନେଉନାହିଁ। କୁନ୍ଦୁଲି କଳଙ୍କର ପ୍ରତିବାଦ ପୁଣି ଥରେ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜନ କରିଛି ବିଜେପି।